ନମସ୍କାର ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଏହି ଭିଡ଼ିଓରୁ ଜାଣିପାରିବେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଆପଣମାନେ ପ୍ରଶ୍ନର ଉତ୍ତର ଜାଣିଥିବେ, ଦୟାକରି ଉତ୍ତର ଗୁଡ଼ିକ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଖାଲି ପେଟରେ ଲିମ୍ବ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ଟାଇଫଏଡ୍, ଅପସନ୍ ସି କର୍କଟ ରୋଗ, ଅପସନ୍ ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କର୍କଟ ରୋଗ। ଯଦି ଖାଲି ପେଟରେ ଲିମ୍ବ ପତ୍ର ଖାଆନ୍ତି, ତେବେ ଏହା କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଉପଯୋଗୀ ପ୍ରମାଣିତ ହୁଏ। ଲିମ୍ବ ପତ୍ର ଗୁଡ଼ିକ କୌଣସି ନକାରାତ୍ମକ ପ୍ରଭାବ ଦେଇନଥାଏ ଏବଂ ଶରୀରରୁ ମୁକ୍ତ ରେଡିକାଲ ଦୂର କରିବାରେ ସହାୟକ ହୋଇଥାଏ। ଏହା ହେଉଛି କାରଣ ଏହାକୁ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ, ଯାହାକି କର୍କଟ ରୋଗକୁ ରୋକିଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସପୁରୀ। ସପୁରୀକୁ ପାଚିବା ପାଇଁ 2 ବର୍ଷ ସମୟ ଲାଗିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ପଶୁ କଣ୍ଟା ଜାତୀୟ ଗଛକୁ ତୁଳା ପରି ଚବାଇ ଖାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି ଛେଳି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓଟ। ଓଟ ମରୁଭୂମିରେ ରହିଥାଏ। ମରୁଭୂମିରେ କେବଳ କଣ୍ଟା ଜାତୀୟ ଗଛ ରହିଥାଏ, ସେଥିପାଇଁ ଓଟ କଣ୍ଟା ଜାତୀୟ ଗଛକୁ ତୁଳା ପରି ଚବାଇ ଖାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରୁ ଦାନ୍ତ ମାଢ଼ିରୁ ରକ୍ତ ବାହାରିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option C vitamin C. Vitamin C ଅଭାବରୁ ଦାନ୍ତ ମାଢ଼ିରୁ ରକ୍ତ ବାହାରିଥାଏ। ଅନୁସନ୍ଧାନ ଅନୁଯାୟୀ ଯେଉଁମାନଙ୍କର ରକ୍ତରେ ଭିଟାମିନ୍ ସି କମ୍ ଥାଏ, ସେମାନଙ୍କର ରକ୍ତସ୍ରାବ ଅଧିକ ହେବାର ସମ୍ଭାବନା ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଭାରତର ନାମ କେଉଁ ଦେଶ ହିନ୍ଦୁସ୍ଥାନ ରଖିଥିଲେ? Option A England, option B Bharat, option C Pakistan, option D ତୁର୍କୀ ଏବଂ ଇରାନ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତୁର୍କୀ ଏବଂ ଇରାନ। ମଧ୍ୟଯୁଗରେ ଯେତେବେଳେ ତୁର୍କୀ ଏବଂ ଇରାନୀୟମାନେ ଏଠାକୁ ଆସିଲେ, ସେମାନେ ସିନ୍ଧୁର ଉପତ୍ୟକା ଦେଇ ପ୍ରବେଶ କଲେ। ସେମାନେ ଏସ୍ ଉଚ୍ଚାରଣ କରୁଥିଲେ ଏବଂ ଏହିପରି ଭାବରେ ସିନ୍ଧୁଙ୍କ ଦୁର୍ନୀତି ହିନ୍ଦୁ ହୋଇଗଲା। ସେ ଏହି ସ୍ଥାନର ବାସିନ୍ଦାଙ୍କୁ ହିନ୍ଦୁ ବୋଲି କହିଥିଲେ ଏବଂ ହିନ୍ଦୁ ଦେଶ ହିନ୍ଦୁସ୍ଥାନର ନାମ ପାଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହେ? Option A beet, option B କାଜୁ, ଅପସନ୍ ସି ପିଆଜ, ଅପସନ୍ ଡି ରସୁଣ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଟ୍। ଲିଭର ପାଇଁ ବିଟ୍ ଖାଇବା ଅତ୍ୟନ୍ତ ଲାଭଦାୟକ। ଏହି ବିଟ୍ରେ ସୋଡିୟମ, ପଟାସିୟମ, ଫସଫରସ୍ ଏବଂ ଆଇରନ୍ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ବିଟ୍ ଏହି ସମସ୍ତ ପୋଷକ ତତ୍ତ୍ୱ ଶରୀରରେ ରକ୍ତର ପରିମାଣ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଲିଭରକୁ ଶକ୍ତିଶାଳୀ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ପରିମାଣର ବିଟ୍ ରସ କିମ୍ବା ବିଟ୍ ସାଲାଡ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଗଛରେ ଓଲଟା ରହିଥାଏ? ଅପସନ୍ ଏ ଟିଟନି, ଅପସନ୍ ବି ବାଦୁଡ଼ି, ଅପସନ୍ ସି ପେଚା, ଅପସନ୍ ଡି କୋଇଲି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ଗଛରେ ଓଲଟା ଝୁଲୁଥିବାର କାରଣ ହେଉଛି ଯେ ସେମାନେ ଓଲଟା ହୋଇ ସହଜରେ ଉଡ଼ିପାରିବେ। ବାସ୍ତବରେ ଅନ୍ୟ ପକ୍ଷୀମାନଙ୍କ ପରି ବାଦୁଡ଼ିମାନେ ଭୂମିରୁ ଉଡ଼ିପାରିବେ ନାହିଁ। ସେମାନଙ୍କ ଡେଣା ଭୂମିରୁ ଏତେ ଉଠାଣ ଦେବାରେ ସକ୍ଷମ ନୁହେଁ, ଯାହା ଉଡ଼ିବା ଆବଶ୍ୟକ। ଏହା ବ୍ୟତୀତ ସେମାନଙ୍କର ପଛ ଗୋଡ଼ ଛୋଟ ଏବଂ ବିକଶିତ ନୁହେଁ, ଯେଉଁଥିପାଇଁ ସେମାନେ ଚାଲିବା ସମୟରେ ମଧ୍ୟ ଗତି ଧରି ପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ଦୁଇ ପ୍ରକାରର ହୋଇଥାଏ? ଅପସନ୍ ଏ ଅସରପା, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ବିଛା, ଅପସନ୍ ଡି କଙ୍କଡ଼ା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଙ୍କଡ଼ା। କଙ୍କଡ଼ାର ରକ୍ତ ଧଳା ଏବଂ ଅକ୍ସିଜେନ ପାଇଲେ ତାହା ନୀଳ ବର୍ଣ୍ଣର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ମୂତ୍ରରେ ବହୁ ଔଷଧୀୟ ଗୁଣ ରହିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଛେଳି, ଅପସନ୍ ସି ଗାଈ, ଅପସନ୍ ଡି ଓଟ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗାଈ। ଗାଈର ମୂତ୍ରରେ ବହୁ ଔଷଧୀୟ ଗୁଣ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ଜଣେ ଝିଅ ବୟସ୍କ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରେ, ତାହାର କ'ଣ ଦେଖାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସଂସ୍କାର। ଯେତେବେଳେ ଜଣେ ଝିଅ ବୟସ୍କ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରେ, ତାହାର ସଂସ୍କାର ତାଙ୍କୁ ଦେଖାଯାଏ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ପୃଥିବୀର ସବୁଠାରୁ ସୁନ୍ଦର ପକ୍ଷୀର ନାମ କ'ଣ? ଅପସନ୍ ଏ ଶାଗୁଣା, ଅପସନ୍ ବି ଓଟ ପକ୍ଷୀ, option C golden pheasant, option D ଟିଟନି। ଆପଣଙ୍କ ସଠିକ ଉତ୍ତର କ'ଣ ହେବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ। ଧନ୍ୟବାଦ।